ମାଛମରା ଉପରେ ଜାରି ହେଲା କଟକଣା। ଅଲିଭ ରିଡେଲ କଇଁଛଙ୍କ ସୁରକ୍ଷା ନେଇ ଆଜିଠାରୁ 7 ମାସ ପର୍ଯ୍ୟନ୍ତ ଲାଗିଲା କଟକଣା। ଅମାନ୍ୟ କଲେ ଦଣ୍ଡ ଗଣିବେ ଯନ୍ତ୍ରଚାଳିତ ଡଙ୍ଗା ଓ ବୋଟ୍ ମାଲିକ। ଏନେଇ ଉଭୟ ମତ୍ସ୍ୟ ବିଭାଗ ଓ ଜଙ୍ଗଲ ବିଭାଗ ତରଫରୁ ଘୋଷଣା କରିବା ସହିତ ଉପକୂଳରୁ 20 କିଲୋମିଟର ଭିତରେ କଟକଣା ଆରମ୍ଭ ହୋଇଛି। ଧାମରା ମୁହାଣ, ଦେବୀନଦୀ ମୁହାଣଠାରୁ ଋଷିକୁଲ୍ୟା ମୁହାଣ ପର୍ଯ୍ୟନ୍ତ ମାଛ ମାରିବା ଉପରେ ଲାଗିଛି କଟକଣା। ତେବେ ବର୍ତ୍ତମାନ ସମୟରେ ଅଲିଭ ରିଡେଲ କଇଁଛ ଗହୀରମଥା ମୁହାଁ ହେଉଥିବାରୁ 7 ମାସ ପାଇଁ କଟକଣା ଲାଗିଥିବା ବେଳେ ଜଙ୍ଗଲ ବିଭାଗ ହେଉ କିମ୍ବା ମତ୍ସ୍ୟ ବିଭାଗ ତରଫରୁ କୌଣସି ସୀମା ଚିହ୍ନଟ କରାଯାଇ ନଥିବା କାରଣରୁ ଚିନ୍ତାରେ ପଡ଼ିଯାଇଛନ୍ତି ମତ୍ସ୍ୟଜୀବୀ।
ଏ କଇଁଛ ସୁରକ୍ଷା ସକାଶେ କଟକଣା ଲାଗୁ ରହିଛି। ସରକାର ନିୟମ କରି ପ୍ରତିବର୍ଷ ଭଳିଆ ଏ ବର୍ଷ ବି ନିୟମ ଲାଗୁ ରହୁଛି। ନଭେମ୍ବର 1ରୁ ମେ ଜୁଲାଇ 24 ମସିହା 7 ମାସ ଧରି ଏଇଟା ସବୁ କଟକଣା ଲାଗୁ ରହିବ। ଯନ୍ତ୍ରଚାଳିତ ଡଙ୍ଗା ଯେଉଁମାନେ ସବୁ, ସେମାନେ ସମୁଦ୍ର ମୁହାଣରୁ 20 କିଲୋମିଟର ଦୂର ପରେ ଯାଇକି ସେମାନେ ଫିସିଂ କରିବେ। ଯନ୍ତ୍ରଚାଳିତ ଟ୍ରଲର ହଉ, ଡଙ୍ଗା ହଉ, ବୋଟ୍ ହଉ, ଏଗୁଡ଼ା ସବୁ କରିବେ। ତା ଭିତରେ କଲେ କଇଁଛ ପାଇଁ ବାଧା ସୃଷ୍ଟି ହେବ ବୋଲି ସେଇଥିପାଇଁ ତାଙ୍କୁ ସରକାର ନିୟମ କରିଛନ୍ତି।
ପ୍ରକୃତିର ବରଦାନ ଅଲିଭ ରିଡେଲ କଇଁଚ। ଏହି କଇଁଚଙ୍କ ଏନ୍ତୁଡ଼ିଶାଳ ପାଲଟିଛି ଓଡ଼ିଶା ଉପକୂଳ। ଗଭୀର ସମୁଦ୍ରର ହଜାର ହଜାର ମାଇଲ ଦୂରରୁ ଅଣ୍ଡା ଦେବାକୁ ଅଲିଭ ରିଡେଲ ଧାଇଁ ଆସିଥାନ୍ତି ଓଡ଼ିଶା ଉପକୂଳକୁ, ଯାହାକୁ ନେଇ ମତ୍ସ୍ୟ ବିଭାଗ, ଜଙ୍ଗଲ ବିଭାଗ ଓ ମେରାଇନ୍ ପୋଲିସ ତରଫରୁ ନଭେମ୍ବର 1 ତାରିଖରୁ ମେ 31 ତାରିଖ 7 ମାସ ଧରି ଓଡ଼ିଶା ଉପକୂଳରେ ମାଛଧରା ଉପରେ ଲଗାଇଛନ୍ତି କଟକଣା। ସମୁଦ୍ର ଉପକୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା କିମ୍ବା ବୋଟ୍ ମାଛ ଧରିବାକୁ ନିଷେଧାଦେଶ ଜାରି କରାଯାଇଛି। ଆଉ ଏବେ ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କଟକଣା ଲାଗିଥିବା ଅଞ୍ଚଳରେ କୌଣସି ସୀମା ଚିହ୍ନଟ କରାଯାଇ ନଥିବା କାରଣରୁ କେଉଁ ଅଞ୍ଚଳ କଟକଣା ଅଞ୍ଚଳ ଏହାକୁ ମତ୍ସ୍ୟଜୀବୀମାନେ ଜାଣି ନପାରି ଯଦି ମାଛ ଧରିବା ଆରମ୍ଭ କରିଥାନ୍ତି, ତେବେ ଜଙ୍ଗଲ ବିଭାଗ ହେଉ କିମ୍ବା ମତ୍ସ୍ୟ ବିଭାଗ ତରଫରୁ ଡଙ୍ଗା, ଜାଲ ଓ ମତ୍ସ୍ୟଜୀବୀମାନଙ୍କୁ ଗିରଫ କରିଥାନ୍ତି। ତେବେ ବିଗତ ଦିନରୁ ଅନେକ ସମୟରେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ କଟକଣା ଲଗାଯାଇଥିବା ବେଳେ ଅଞ୍ଚଳରେ ସୀମା ଚିହ୍ନଟ କରିବାକୁ ଦାବି କରାଯାଇଥିଲେ ମଧ୍ୟ ଏହାକୁ ଉଭୟ ବିଭାଗ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି। ଗୋଟିଏ ପଟେ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀର ଦରବୃଦ୍ଧି କାରଣରୁ ବୋଟ୍ ମାଲିକମାନେ ଚିନ୍ତାରେ ପଡ଼ିଥିବା ବେଳେ ବିଭିନ୍ନ ସମୟରେ ମାଛଧରା ଉପରେ ଲଗାଯାଉଥିବା କଟକଣା ମତ୍ସ୍ୟ ଶିଳ୍ପ ଉପରେ ବେଢ଼ି ଉପରେ କୋରଡ଼ା ସଦୃଶ ବୋଲି ଉଭୟ ମତ୍ସ୍ୟଜୀବୀ ଓ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ପ୍ରକାଶ କରାଯାଇଛି।
ମତ୍ସ୍ୟଜୀବୀମାନେ 20 କିଲୋମିଟର ଦୂରରେ ବୋଟକୁ ନେଇକରି ଫିସିଂ କଲାବେଳେ ସେଠି ତେଲ ଖର୍ଚ୍ଚ ଅଧିକା ହୁଏ, ଯାହାଦ୍ୱାରା କି କୂଳରୁ ବାହାରକୁ 20 କିଲୋମିଟର ପରେ ମାଛର ସଂଖ୍ୟା ବହୁତ କମ୍ ଥାଆନ୍ତି, ଯାହାକି ମାଛର ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀ ବିପୁଳ କ୍ଷତି ସହନ୍ତି। ଏ 7 ମାସ କାହାର ଭାଗ୍ୟରେ ଥିଲେ ଯଦି କି କେଉଁ ବୋଟ ଖର୍ଚ୍ଚ ଉଠିବ, ନହେଲେ ପ୍ରାୟତଃ ବୋଟ ସବୁ ଏହି ସମୟରେ ଲସ୍ କରନ୍ତି। ମତ୍ସ୍ୟ ବିଭାଗ ତରଫରୁ ବା ଆମର ଜଙ୍ଗଲ ବିଭାଗ ତରଫରୁ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ନାହିଁ, ଯାହା କୁହନ୍ତି ମାନେ ସୀମା ସୁରକ୍ଷା ବା ସୀମା ସେମିତି କିଛି ସମୁଦ୍ର ଭିତରେ ନାହିଁ, ଯାହାଦ୍ୱାରା କି ମତ୍ସ୍ୟଜୀବୀମାନେ ସମୁଦ୍ରରେ ଫିସିଂ କଲାବେଳେ ପ୍ରାୟତଃ ଭୁଲବଶତଃ ଟ୍ରଲରଟି ପଶି ଯାଇଥାଏ।
ପାରାଦୀପ ମାଛଧରା ବନ୍ଦର ଭାରତବର୍ଷରେ ରହିଥିବା ପ୍ରମୁଖ ମାଛଧରା ବନ୍ଦର ମଧ୍ୟରେ ସୁନାମ କରିଛି। ତେବେ ହଜାର ହଜାର ଡଙ୍ଗା ଓ ବୋଟ୍କୁ ନେଇ ପାରାଦୀପର ଏହି ମତ୍ସ୍ୟ ଶିଳ୍ପ ଆଜି ବନ୍ଦ ହେବାକୁ ବସିଛି। ଏହାର ମୁଖ୍ୟ କାରଣ ପାଲଟିଛି ବର୍ଷରେ ବିଭିନ୍ନ ସମୟରେ ମାଛ ଧରା ଉପରେ କଟକଣା ଏବଂ ବିଭିନ୍ନ ଲଘୁଚାପ କାରଣରୁ ବର୍ଷରେ ପାଖାପାଖି 4ରୁ 5 ମାସ ମାଛ ଧରିବାକୁ ସୁଯୋଗ ପାଉଛନ୍ତି ମତ୍ସ୍ୟଜୀବୀ। ତେବେ ଅନ୍ୟପକ୍ଷରେ ଡିଜେଲ ସହିତ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି କାରଣରୁ ବୋଟ୍ ମାଲିକମାନେ ଲାଭ ପରିବର୍ତ୍ତେ କ୍ଷତିରେ ପଡୁଛନ୍ତି।
ମୁହାଣ ମୁହଁର ପୋତି ହେବା ଦ୍ୱାରା ଆପଣଙ୍କ ମାଧ୍ୟମରେ ଆପଣ ବି ଦେଖୁଛନ୍ତି, ବାରମ୍ବାର ଏଠି ଦୁର୍ଘଟଣା ହେଉଛି, ବୋଟ ବୁଡ଼ି ଯାଉଛି, କେଉଁଠି ଡଙ୍ଗା ଫାଟି ଯାଉଛି, କେଉଁଠି ମତ୍ସ୍ୟଜୀବୀ ନିଖୋଜ ହେଇଯାଉଛନ୍ତି। ଯଦି ମୁହାଣ ମୁହଁ ଠିକ୍ସେ ଖୋଳା ହେଇଗଲା, ତାହେଲେ ଏସବୁ ମତ୍ସ୍ୟଜୀବୀ ପାଇଁ କୌଣସି ଦୁର୍ଘଟଣାର ଆଉ କିଛି ଅସୁବିଧା ହେବନି। ମୁହାଣ ମୁହଁ ବନ୍ଦ ହେଇଛି କ'ଣ, ଆମର ସେ ଯେଉଁ ବରୁଣେଇ ରହିଛି, ଆମର ଏପଟରୁ ଆସିଲେ ସେପଟୁ 100 ଲିଟର ମାନେ ତେଲ ଅଧିକା ପଡ଼ୁଛି। ସେଟା ହେଲା ଆମର ବାଟ ନୁହଁ, କିନ୍ତୁ ବାଟଟା ହେଲା ଆମର ମୁହାଣ ମୁହଁ ବାଟଟା।
ସେ ଯେହେତୁ ଏମିତି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଅଧେ ମତ୍ସ୍ୟଜୀବୀ ଡରିକି ସେପଟେ ବୁଲିକି ଆସୁଛନ୍ତି।
ଆମେ ଆମ ବୋଟ୍ରେ TED use କରୁଛୁ, ଟର୍ଟଲ ଏକ୍ସକ୍ରିଟୋରୀ ଡିଭାଇସେସ୍। ଯେଉଁ କଇଁଛଟା ଆମ ବୋଟ୍ ଜାଲରେ ପଶିବ, ସେ ଅଟୋମେଟିକଲି କେମିତି ବାହାରି ପାରିବ, ଆମେ ୟୁଜ୍ କରୁଛୁ। କିନ୍ତୁ କଇଁଛ ବଞ୍ଚିବା ସାଙ୍ଗେ ସାଙ୍ଗେ ମତ୍ସ୍ୟଜୀବୀ ବଞ୍ଚିବା ଦରକାର। 50,000 ମତ୍ସ୍ୟଜୀବୀ ଏ ଟ୍ରେଡ୍ ଉପରେ ଡିପେଣ୍ଡ କରୁଛନ୍ତି, ଆମ ପାରାଦୀପ ଫିସିଂ ହାର୍ବର ଉପରେ ନିର୍ଭର କରୁଛନ୍ତି। ଆପଣମାନେ ଦେଖୁଥିବେ ଏ ଟ୍ରେଡ୍ ଯେଉଁ ପରିସ୍ଥିତିକୁ ଗଲାଣି, ଯେମିତିକି ଡିଜେଲର ଦର ଆସି 100 ଟଙ୍କା, 100 ଟଙ୍କାରୁ କମ୍ ହେଉନି। କେତେ କେତେ ମତ୍ସ୍ୟଜୀବୀ ତାଙ୍କ ଜୀବିକା ହରାଇ ସାରିଲେଣି।
ତେବେ ଗୋଟିଏ ପଟେ ବାରମ୍ବାର ମାଛ ମରା ଉପରେ କଟକଣା ଓ ଲଘୁଚାପ କାରଣରୁ ବର୍ଷର ଅଧାଧିକ ମାସ ମାଛମରା ବନ୍ଦ ରହୁଥିବା ବେଳେ ପାରାଦୀପ ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ସାଜିଥିବା ନେହେରୁ ବଙ୍ଗଳା ମୁହାଣ ଖନନ କରାଯିବା ଏବଂ କଟକଣା ଅଞ୍ଚଳରେ ସୀମା ଚିହ୍ନଟ କରାଗଲେ ଉଭୟ ଓ ମତ୍ସ୍ୟଶିଳ୍ପ ବଞ୍ଚିଯାଇପାରନ୍ତା। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।